ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ କାହ୍ନା ଭାଇଙ୍କ ଘରେ। ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କ କାହ୍ନା ଭାଇଙ୍କ ଘରେ ଦେଖୁଥିବେ। ଆମେ ଜିନୁ ବାବୁ ଅଛନ୍ତି, ବାବୁ ଭାଇ ଅଛନ୍ତି, ମୁଁ ଅଛି। ଆମେ ଆସିକି କାହ୍ନା ଭାଇଙ୍କ ଛକରେ ପହଞ୍ଚି ଯାଇଛୁ ଆଉ କାହ୍ନା ଭାଇ ବି ଆସିକି ଏଇଠି ପହଞ୍ଚିଛନ୍ତି। ଆସନ୍ତୁ, କାହ୍ନା ଭାଇଙ୍କ ସହିତ ଟିକେ କଥା ହେବା।
ଜୟ ଶ୍ରୀ ଜଗନ୍ନାଥ। ଅତିଥି ଦେବ ଭବ। ବାବା ଭାଇ ହସୁଛନ୍ତି ମୋ କଥାରେ, କିନ୍ତୁ ସବୁ ଉପରେ ଯେହେତୁ ମୋ ଗାଁ ମାଟିରେ ଆଜି ପହଞ୍ଚିଛନ୍ତି, ଅପଣ୍ଡରାରେ ଯାତ୍ରାପାଟି ପଡ଼ିଛି, ତେଣୁ ଭାଇମାନଙ୍କୁ ମୋ ଘରକୁ ମୁଁ ଡାକିଛି। ଆମ ଘର ଉଥରପା, ତେଣୁ ଯାତ୍ରାପାଟି ପାଖରୁ 3-4 କିଲୋମିଟର ଦୂର ଗାଁ ଛକରେ ମୁଁ ଆସି ପହଞ୍ଚିଛି ସେମାନଙ୍କୁ। ଏଇ ଜିନୁ ଆସିଗଲା ମୋ ଗାଁ ଭାଇ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଆମେ ଚାଲିଲୁ ଆମ ଗାଁ ଅଭିମୁଖେ।
ଆମେ ଖୁସି ମଜାରେ ଅଛୁ।
ଆଜି କାହ୍ନା ଭାଇଙ୍କ ଗାଁ ବୁଲେଇକି ମୁଁ ଦେଖେଇବି।
ଆଉ
ବାସ୍, ତେଣୁ ଆମେ
ତାହେଲେ ଗାଁଟା ବୁଲେଇକି ଦେଖେଇବି।
ଘର, ଗାଁ ସବୁ।
ସବୁ ଆଉ ଡେରି କରିବାନି, ଗାଁ ଭିତରକୁ ପ୍ରବେଶ କରିବା।
ଆମର ତ ଗୋଟେ ଗାଁ ଆଉ ଆମର ଗୋଟେ ଗାଁ।
ଯିବା, ଗାଁ ଭିତରକୁ ଯିବା।
ରେଡି।
ଚାଲନ୍ତୁ, ଏଇଟା ହଉଛି କାହ୍ନା ଭାଇଙ୍କ ଘର।
17ଟା କଲ୍ କଲା, ମୁଁ ଉଠେଇନି, ମୁଁ ଶୋଇଛି।
ଏଇ ଗେଟ୍ଟାକୁ ଆଣିକି
ଚାଲ ଚାଲ ଚାଲ।
ଗାଁ ବା ମୋ ଜେଜେ ଘର ଏଇଟା।
ଗଲା ଆଉ। ମାରିବୁ ନା କଣ ଆମକୁ?
ମୋ ଜେଜେ ବା।
ଟିକେ ଶୁଣ, ତମ ଘର କେତେ କିଲୋମିଟର ଦୂର?
କିଲୋମିଟର। ଏଇଟା ମୋ ଜେଜେ ଘର।
ମାତ୍ର 1 କିଲୋମିଟର?
ଜେଜେ।
ଠିକ ଅଛି, ଚାଲନ୍ତୁ ଯିବା।
ଆଉ ରବିଜନ ମୋର ଡେଲି ଦୁଃଖ ସୁଖ ହବ ଆମେ। ମୋ ଘର ଏଇ ଗାଁର ମୁଁ ଭଣଜା ହେଲା, ମନେ ରଖିଥାଅ। ଏଇ ଗାଁର ମୁଁ ଭଣଜା ହେଲା, ମୋତେ ସମସ୍ତେ ଭଲ ପାଆନ୍ତି।
ବୋଉ।
ଡିସପ୍ଲେ କାଟି ଯାଇଛି ମୋବାଇଲ।
ତା ମୋବାଇଲ ଫାଟିଗଲା, ଫୁଟି ଯାଉଛି।
ଫାଟିଗଲା।
ଏଠି ଗାଡ଼ିଟା ପଡୁଛି ନା ଗାଡ଼ି।
ଏଇ ଗାଡ଼ି ଓହ୍ଲଉ ଗାଡ଼ି ଓହ୍ଲଉ ହେଇଗଲା।
ଗଳି ପଡ଼ିଲା ମୋବାଇଲ ଫୋନ।
ଗାଧେଇବି ଲୋ।
ଗାଧେଇବୁ ଯାଉନୁ ଗାଡ଼ି ଛାଡ଼।
ଗାଧେଇବି ବୋଲି କଣ ବାହାରିଲେ?
କି ସାଙ୍ଗେ?
ଖାଇବା ବୋଲି ବାହାରିଲେ 5ଟା।
ଶୀତ ଦିନ ନ ଗାଧେଇଲେ ହବନି। ମୁଁ 3 ଦିନ ଲାଗି ଗାଧଉନି। ଏଇ ମୋ ଜେଜେ, ମୋ ଜେଜେ। ଭଣଜା, ଆମ ଘର ଭଣଜା।
ଟିକେ ମାସ୍କଟା ଖୋଲିଦିଅ, ଚିହ୍ନି ହଉନି। ଆଉ
ନା ନା, ମୁଁ ଖାଇନି। ଅରୁଆ ଖାଇନି। ମୋର ମନା କରିଛି ନାନୀ କାଲି ରାତି। ଆଉ ତୋର ସେ ଫ୍ରିଜରେ ଯାହା ତୋର ଖା। ଭାତ ଖାଇ ଯାଇଛୁ ନା? ଆଉ ବାସ୍, ଆଉ ତୋର ପାଇଁ କିଛି ଅସୁବିଧା ନାହିଁ।
କ'ଣ କରୁଛ ଭାଇ?
ଖାଇବା ସରିଲା ପରେ ହାତ ଧୋଉଛି ଫେସ୍ ୱାସ୍ରେ, ଏ ଯେଉଁ ଆମର ହ୍ୟାଣ୍ଡ ୱାସ୍।
ଫେସ୍ ୱାସ୍ରେ କେମିତି ହାତ ଧୋଇଲ ମ? ସନ୍ଧ୍ୟା ବେଳର ସମୟଟା। ଭାଇ, ଟିକେ ଆଡ଼େ ଅନେଇବ। କାହ୍ନା ଭାଇଙ୍କ ଘରକୁ ଆସିଥିଲ, କ'ଣ ଦେଖିଲ କ'ଣ ନାହିଁ, ଟିକେ ଟିକେ କୁହ ଟିକେ, ଦର୍ଶକ ବନ୍ଧୁମାନେ ଜାଣିବେ।
କାହ୍ନା ବାବୁ ଘରକୁ ଆସିଥିଲୁ। ଅନ୍ତର ସହକାରେ କହୁଛି, ହୃଦୟ ଏକଦମ ଖୋଲା, ମନ ଏକଦମ ପରିଷ୍କାର। ମନ୍ଦିରକୁ ଆସିଲା ଭଳିଆ ଲାଗୁଛି। ଘର ନୁହେଁ ତ ଏ ମନ୍ଦିର। ସେ ଭଗବାନଙ୍କ ଆଶୀର୍ବାଦ ସେମିତି ସବୁବେଳେ ଥାଉ, ସେମିତି ହସ ଖୁସିରେ ସଂସାର ଚାଲିଥାଉ। ଭଗବାନ ସବୁବେଳେ ଯେମିତି ହାତ ଟେକିକିରି ଚାରି ହାତରେ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ, ସବୁବେଳେ ସେମିତି ଭଲରେ ଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ପାଟିରେ
ପୁଣି ଗଲାବେଳକୁ ତୋର ସକାଶେ ଏତେ ଆମେ ଘରେ ଶୁଣୁଥିଲୁ।
ନଉଛି।
ଛୁଆ ହେଇଥିଲା, ମୁଣ୍ଡ କ'ଣ ହେଇଗଲାଣି। ଆମେ ବର୍ତ୍ତମାନ ବିଦାୟ ନେଉଛୁ କାହ୍ନା ବାବୁଙ୍କ ରୁମ୍ରୁ। ବହୁତ ଶାନ୍ତି ଲାଗିଲା, ଆତ୍ମା ଶାନ୍ତି, ମନ ଶାନ୍ତି। ସେମିତି ତାଙ୍କ ପରିବାରକୁ ଚାରି ହାତ ମେଲେଇକିରି ଆଶୀର୍ବାଦ କରନ୍ତୁ, ସେ ଭଲରେ ରୁହନ୍ତୁ, ବାସ୍ ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।